ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 19 ତାରିଖ ଡିସେମ୍ବର ମାସ 2022 ମସିହା, ସୋମବାର ଅଛି, ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଏକାଦଶୀ, ଏହାକୁ ଶମ୍ଭୁ ଏକାଦଶୀ କୁହାଯାଏ। ଚିତ୍ରା ନକ୍ଷତ୍ରରେ ଦିନ 10ଟା 29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ସ୍ୱାତି ନକ୍ଷତ୍ରକୁ। 7ଟା 40ରୁ 9ଟା 1 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ, ନହେଲେ କିଛି ବାଧା ବିଘ୍ନ ଆଶଙ୍କା ଆସିଥାଏ। 9ଟା 12ରୁ 11ଟା 21 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ରାଶିର ଆଜି ଘାତବାର ଅଛି। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଆଜି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବିଜନେସ୍ ଆପଣଙ୍କର ନିଶ୍ଚୟ ଭାବରେ ଭଲ ରହିବ। ଯଦି ମେଡ଼ିସିନ, କ୍ଷୀର, ଜଳ ଏସବୁର ବିଜନେସ୍ ଅଛି, ପାଉଡ଼ରର ବିଜନେସ୍ ଅଛି, ଏ ଆପଣଙ୍କ ପାଇଁ, ପାଉଡ଼ର ମାନେ ଫେସ୍ରେ ଯେଉଁ ପାଉଡ଼ର ଲଗାନ୍ତି, କସ୍ମେଟିକ୍ ଜିନିଷ, ଯଦି ତାହାର ବିଜନେସ୍ ଅଛି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି କଳହ ଦେଖାଦେଇପାରେ। ଛୋଟ ପିଲାମାନଙ୍କର ଜିଦ୍ଦିରେ ଝଗଡ଼ା କରିବା ବା ଜିଦ୍ଦିରେ କିଛି ଗୋଟେ ଆମେ ପିଲାଟାକୁ ପିଟିଦେବା କି କ'ଣ, ଏମିତି ତା ମୁଣ୍ଡରେ କିଛି ଆଘାତ ଲାଗିପାରେ। ତେଣୁ ଦେଖି ଚାହିଁକି ପିଲାମାନଙ୍କୁ ଆଜି ବାଡ଼ାବାଡ଼ି କରିବେନି। ଆକଟ କରିବେ, କିନ୍ତୁ ବାଡ଼ାବାଡ଼ି ପିଲାମାନଙ୍କୁ ଆଜି କରନ୍ତୁନି। ଆଜି ଅଚାନକ ଭାବରେ ଶରୀରରେ କିଛି ଆଘାତ ଚୋଟ ଲାଗିପାରେ। ଜିଦ୍ଦି ଭାବ ବହୁତ ବଢ଼ିବ। ଜିନିଷ ନଷ୍ଟ କରିବେ, ଖାଦ୍ୟ ଜିନିଷ ନଷ୍ଟ ହେବ, ଅର୍ଥ ମଧ୍ୟ ନଷ୍ଟ ହେବ। ନିଜ ଦ୍ୱାରା ହେବ, କେହି କରିବେନି। ଆଜି ନିଜେ ହିଁ ନିଜର ଅର୍ଥକୁ ନଷ୍ଟ କରିବେ, ଜିନିଷକୁ ମଧ୍ୟ ନଷ୍ଟ କରିବେ, ଦ୍ରବ୍ୟ ମଧ୍ୟ ନଷ୍ଟ ହେବ। ସବୁ ଜିନିଷଟା ଏପଟ ସେପଟ ହେଇଗଲା ଭଳି ଆଜି କିନ୍ତୁ କିଛି ରହିବ। ମନ ଭିତରେ କିଛି ଅଶାନ୍ତି ଦେଖାଦେଇପାରେ। କୌଣସି ଜିନିଷର କିଛି ଗୋଟେ ସଲ୍ୟୁସନ୍ ଆଜି ବାହାରିବା ପାଇଁ ଆପଣଙ୍କୁ କଷ୍ଟ ହେଇଯିବ। ଆପଣ ଜାଣିଥିବେ କି ଏଇଟା ଏଇ କାର୍ଯ୍ୟ କଲେ ହିଁ ଆଜି ଠିକ୍ ହେବ, କିନ୍ତୁ ବେଳେବେଳେ ସାମ୍ନା ବାଲାର ଇଗୋ, ଆମର ନିଜର ଇଗୋ, ଆମର ଇଗୋକୁ ନେଇ ଜିନିଷଟା ଗୋଟେ ଅଲଗା ପ୍ରକାରର ମାହୋଲ କ୍ରିଏଟ୍ ହେଇଯାଇପାରେ। ତେଣୁ ଯେମିତି ଭାବରେ ସୁବିଧା, ଯେଉଁଟା ଯାହାର କ୍ଷତି ନ ହେବ, ସେଇଭଳି ଭାବରେ ଆଜି କାର୍ଯ୍ୟ କରନ୍ତୁ, କିନ୍ତୁ ଡିଷ୍ଟର୍ବ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ନିଜେ ଭାବିବେ କି ନିଜେ ହିଁ ଏଇଟା ମୁଁ ଆଜି ନିଜେ ଭୁଲ କରିଦେଲି। ଆଜି ଅନ୍ୟ କଥାକୁ ଅନ୍ୟମାନେ କାହା କଥା ଭାବେ, ନିଜ କଥା ହିଁ ଭାବିବେ। ନିଜର ଶତ୍ରୁ ନିଜେ ହେବେ, ନିଜର ଲୋନ୍ କରିବାକୁ ଗଡ଼ବଡ଼ କରିଦେବେ, ନିଜର ପରିବେଶକୁ ଏମିତି କ୍ରିଏଟ୍ କରିଦେବେ କି ଯେଉଁଠିକି ନିଜକୁ କଷ୍ଟ ଆସିବ। କିନ୍ତୁ ପରିଶ୍ରମ ଆପଣଙ୍କୁ ଆଜି ବହୁତ ପଡ଼ିବ। ପରିଶ୍ରମର ଦିନ ଆଜି ଆପଣଙ୍କ ପାଇଁ ଅଛି। ଗୋଟିଏ କାର୍ଯ୍ୟ ସରିନଥିବା ଏକ କାର୍ଯ୍ୟ ଆପଣଙ୍କ ସହିତ ରହିବ। ଲିଗାଲ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ମାନସିକ କଷ୍ଟ କିଛି ରହିବ। ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ ବା କୌଣସି ଆଲର୍ଜିକ୍ ଶରୀରରେ ଦେଖାଦେଇପାରେ। ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ ଭିତରେ ଆଜି ରଖିପାରିବେ ନାହିଁ। ଏମିତି ଭାବରେ ଆଜି ଅର୍ଥକୁ ଖର୍ଚ୍ଚ କରିବେ ଯେଉଁଟାକି ଯାହାର କିଛି ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଗୋଟେ ଜିନିଷ ଥାଏ। ଆଜି ଲିମିଟ୍ ସବୁ କ୍ରସ୍, ତେଣୁ ଲିମିଟ୍ରୁ ବାହାରି ଗଲେ ଜିନିଷ ଅସୁବିଧା ହେଇଥାଏ। ତେଣୁ ସେଭଳି ଭାବରେ ଲୋନ୍ ଟଙ୍କା ଯଦି ଆପଣଙ୍କର ଲୋନ୍ କରିଛନ୍ତି, ଲୋନ୍ର ଅର୍ଥକୁ ଆପଣ ଲୋନ୍ର କାର୍ଯ୍ୟରେ ହିଁ କରନ୍ତୁ। ଯଦି ଅଲଗା କିଛିରେ ଖର୍ଚ୍ଚ କରୁଛନ୍ତି, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କୌଣସି ପ୍ରକାରର ନୋଟିସ୍ ଆପଣଙ୍କ ପାଖରେ ଆଜି ପହଞ୍ଚି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖୁସି ରହିବେ, ଲୋକ ସମ୍ପର୍କ ବଢ଼ିବ, ବାଧାବିଘ୍ନ ଦୂର ହେବ, ମନର ଇଚ୍ଛା ପୂରଣ ହେବ, ସନ୍ତାନ ସୁଖ ମିଳିବ, ଲଭ୍ ଲାଇଫ୍ ଭଲ ଅଛି। ଉତ୍ତମ କପଡ଼ା, ଜୁଏଲାରୀ, ବସ୍ତ୍ର, ଡ୍ରେସ୍ ଯାହା ପିନ୍ଧୁଛନ୍ତି ତାହା ଆଜି କିଣାକିଣି କରିପାରନ୍ତି। ବହୁ ସପିଂ କରିବେ, ବାହାରକୁ ବୁଲାବୁଲି କରିବାକୁ ଯିବେ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଭଲ ଖାଦ୍ୟ ମିଳିବ, ପେଟର ସମସ୍ୟା ଦୂର ହେବ, ଲୋକ ସମ୍ପର୍କରେ ଖୁସି ଆସିବ। ଯେଉଁଠି ରିଲେସନରେ କିଛି ଗୋଟେ ତିକ୍ତତା ଥିଲା, ସେ ରିଲେସନ୍ ମଧ୍ୟ ଠିକ୍ ହେଇଯିବ। ବିଦ୍ୟା କ୍ଷେତ୍ର ଭଲ ରହିଛି, ସନ୍ତାନ କ୍ଷେତ୍ର ମଧ୍ୟ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସବୁ ପ୍ରକାରର ଖୁସି ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଧଳା ପୁଷ୍ପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜେ ଚାହିଁବେ ବୁଲାବୁଲି କରିବା ପାଇଁ, ଭ୍ରମଣ। ଆଜି ଗୋଟେ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କର ଗୋଟେ ଜିନିଷ ଥିବ କିନ୍ତୁ ପସନ୍ଦ ହେବନି, ଚୁଜି ଆଜି ବହୁତ ହେଇଯିବେ। ମାନେ ବହୁତ 5 ଜାଗା ବୁଲିବେ, 5ଟା ଜିନିଷ କିଣାକିଣି କରିବା ପାଇଁ ଇଚ୍ଛା କରିବେ, 5 ଲୋକଙ୍କଠୁ ପରାମର୍ଶ ନେବେ। ଆଜି ଏଭଳି ଭାବରେ ଆଜି ଆପଣଙ୍କର ମନ ସବୁ ରହିବ, ଗୋଟିଏରେ ସନ୍ତୁଷ୍ଟ ନାହିଁ। ଆଜି ଏଇ ଗୋଟେ ଜିନିଷକୁ ଆଜି ଏଇଠୁ କିଣିଦେବା, ନାଇଁ ମୁଁ 5ଟା ଜାଗା ଦେଖିକି କିଣିବି, ଏମିତି ଭାବରେ ଆଜି ବହୁତ ଟାଇମ୍ ଆପଣଙ୍କର ଲସ୍ କରିବେ, ଟାଇମ୍ ୱେଷ୍ଟ ହେବ, ଆପଣଙ୍କର ବିରକ୍ତି, ସାମ୍ନା ବ୍ୟକ୍ତିଙ୍କୁ ଆପଣ ବିରକ୍ତି କରିଦେବେ। ଏକା ଏକା ବୁଲାବୁଲି କରିବେ ବା କୌଣସି ଜିନିଷ ଯଦି ଆପଣଙ୍କୁ କିଏ ଟାର୍ଗେଟ କରିଛନ୍ତି, ଆପଣଙ୍କ ପ୍ରତି କାହାର ଜେଲସ୍ ଅଛି, ଆଜି ତାଙ୍କୁ ଆଦୌ ଆପଣ କିଛି ଶୋବାଜି ଦେଖେଇବେ ନାହିଁ। ସେଇ ଜିନିଷଟା ସାମ୍ନା ବ୍ୟକ୍ତି ଆପଣଙ୍କ ଉପରେ ରିଭେଞ୍ଜ ନେଇପାରନ୍ତି, ଆପଣଙ୍କୁ ବହୁତ ଅଧିକ କଷ୍ଟ ଦେଇପାରନ୍ତି ବା କିଛି ଗୋଟେ ଗଣ୍ଡଗୋଳର ସାମ୍ନା ହେଇପାରେ। ତେଣୁ ଆପଣ ଆଜି ଯେଉଁ ସବୁ ଖୁସି, ଆପଣଙ୍କ ଖୁସିରେ କାହାର ନଜର ନ ଲାଗୁ କହିବାର ଅର୍ଥ ହେଉଛି ଏଇଆ। ତେଣୁ ଯଦି ଜାଣୁଛନ୍ତି ଆପଣଙ୍କ ଉପରେ କୌଣସି ନଜର ଦୋଷ ରହୁଛି ବା ଆପଣଙ୍କୁ ସାମ୍ନା ବ୍ୟକ୍ତି କେହି ନଜର ରଖୁଛନ୍ତି ବା ଆପଣଙ୍କର ଖୁସିକୁ କେହି ସହିପାରୁନାହାନ୍ତି, ତେଣୁ ସେଇ ଅନୁସାରେ ନିଜର କାର୍ଯ୍ୟକୁ ଆଜି କରନ୍ତୁ। ମାନେ ସବୁ ଜିନିଷ ଆଜି ଚୁପଚାପ କରିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ମାମୁଁ ଘରକୁ ଯାଇପାରନ୍ତି, ଫଟୋ ଆଜି ବହୁତ ଉଠେଇବେ, ମୋବାଇଲ କିଣିପାରନ୍ତି, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ ଯେ, କିନ୍ତୁ ପୁରୁଣା ବନ୍ଧୁଙ୍କୁ ନେଇ କିଛି ମଧ୍ୟ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜାତୀୟ ଦ୍ରବ୍ୟ କିଛି ଅତି ଆବଶ୍ୟକ ଥିବା କୌଣସି ନାରୀଙ୍କୁ ଦିଅନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ, କିନ୍ତୁ ବେଳେବେଳେ ଆପଣ ଯେଉଁଟା ଅତି ଜରୁରୀ ସେଇ ଜିନିଷଟାକୁ ଆପଣ ଆଜି ମିସ୍ କରିନେବେ। ମାନେ ଆପଣଙ୍କର ଗୋଟେ ଗୋଟେ ଫୋନ୍ କଲ୍ ଯଦି ଆଜି ମିସ୍ ହେଇଯାଉଛି, ତ ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଥାଇପାରେ, ତେଣୁ ଫୋନ୍ କଲ୍କୁ ଆଜି କିଛି ମିସ୍ କରନ୍ତୁ ନାହିଁ। ଫୋନ୍ କିଣାକିଣି କରିପାରନ୍ତି, କିନ୍ତୁ ଫୋନ୍ ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଫୋନ୍ ଖରାପ ହେଇଯାଇପାରେ ବା ଭାଙ୍ଗି ମଧ୍ୟ ଯାଇପାରେ। ଦୁଇଟି ଜିନିଷ ରହିବ। ଫୋନ୍ରେ ମ୍ୟାକ୍ସିମମ୍ 60% ନମ୍ବର ଡିଲିଟ୍ ହେବ, ସେ 60% ଫୋନ୍ରେ ଝଗଡ଼ା ହେଇପାରେ, 40% ନମ୍ବର ଆଡ଼୍ ହେବ, 40% ଆପଣଙ୍କର ଭଲ କଥାବାର୍ତ୍ତା ହେଇପାରେ। ପାଖ ପଡ଼ୋଶୀଙ୍କ ସହିତ ଗୋଟେ ଜିନିଷର କ୍ଲିଅର କ୍ଲାରିଟି ଆପଣ ପାଇବେ ନାହିଁ, ଡିସ୍ପ୍ୟୁଟ୍ କିଛି ବାହାରିପାରେ, ଅମୀମାଂସିତ ଭାବରେ କୌଣସି ସମସ୍ୟାଟି ତାଙ୍କର ରହିଯିବ, କିଛି ବାଧା ମଧ୍ୟ ରହିବ। ମନର କିଛି ଗୋଟେ ଇଚ୍ଛା ଥିବ କାର୍ଯ୍ୟ କରିବା ପାଇଁ, ଇଚ୍ଛାଟା ଇଚ୍ଛାରେ ରହିଯିବ, ଆପଣ ଚାହିଁକି ବି କିଛି କାର୍ଯ୍ୟଟି ଆଜି କରିପାରିବେ ନାହିଁ, କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲିକ୍ୱିଡ କ୍ୟାସ୍କୁ ନେଇ କିଛି ସମସ୍ୟା ଆସିବ, ଖର୍ଚ୍ଚ ବହୁତ ରହିଛି, ପ୍ରଚୁର ଅର୍ଥର ଆଗମନ ମଧ୍ୟ ସମସ୍ୟାରେ ଆପଣଙ୍କୁ ପକାଇ ଦେଇପାରେ। ଖର୍ଚ୍ଚ ଗୋଟେ ପାର୍ଟରେ ରହିବ, ଆୟ ମଧ୍ୟ ସେଇ ହିସାବରେ ଆସିବ, ସେ ଧନକୁ ନେଇ କିଛି ସମସ୍ୟା ମଧ୍ୟ ଆସିବ, ଦେଖି ଚାହିଁ ସେ ଧନକୁ ଆଣିବେ, ସେମିତି କିଛି ଆସୁଛି। ଖାଦ୍ୟ କଷ୍ଟ କିଛି ରହିଛି, ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଅତି ମାତ୍ରାରେ କଠୋର ସତ୍ୟ ଆଜି ସମସ୍ୟା ଭିତରକୁ ପକାଇ ଦେଇପାରେ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ନିଶା ଦ୍ରବ୍ୟ ନେଉଛନ୍ତି ବା ଆପଣଙ୍କର କୌଣସି ସ୍ୱାସ୍ଥ୍ୟର ସମସ୍ୟା ପରେ ମଧ୍ୟ ଆପଣ ନେଇଛନ୍ତି, ତେବେ ନିଶ୍ଚୟ ଭାବରେ ସ୍ୱାସ୍ଥ୍ୟର ସମସ୍ୟାଟି ଆସିଯିବ। ତେଣୁ ସାବଧାନ ରହିବା ନିହାତି ଜରୁରୀ। ବହୁତ ଲେଟ୍ ନାଇଟ୍ରେ ଫେରିବା, ଅତ୍ୟଧିକ ଭାବରେ ନିଶାଦ୍ରବ୍ୟ ନେବା ଏବଂ ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା, ଏହା ଆପଣଙ୍କର ପ୍ରତି ବହୁତ କିଛି ସମସ୍ୟା ଆଣିଦେବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। କୌଣସି ଜାଗାରେ କଳି ଝଗଡ଼ା ଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। କଳା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ଧନ ତ ଆସିବ, ଧନ ବି ଯିବ, କିନ୍ତୁ ଆସୁଥିବା ଧନକୁ ଆଜି ସତର୍କତାର ସହିତ ଗ୍ରହଣ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଖର୍ଚ୍ଚକୁ ଆପଣ ବହୁତ ଭାବି ଚିନ୍ତିକି ଯାହା କରିବେ, କିନ୍ତୁ କେହି ଆଜି ଆପଣଙ୍କୁ ଠକିଦେବାର ଚାନ୍ସ ମଧ୍ୟ ରହିଛି। ଆଜି ପ୍ରତ୍ୟେକଟି ଜିନିଷର ସତ୍ୟତା ଜାଣି ଯାହା କରିବେ, କାରଣ କେହି ଆଜି ଆପଣଙ୍କୁ ଲୁଟିବା ଚକ୍କରରେ ଅଛି, କେହି ଆଜି ଆପଣଙ୍କୁ ବ୍ଲେମ୍ କରିବା ଚକ୍କରରେ ମଧ୍ୟ ରହିଛି, ତେଣୁ ସେ ପ୍ରତି ଆପଣ ସାବଧାନ ରହିବେ। ନିଜ ବିଷୟରେ ଚିନ୍ତା ଆଜି ବହୁତ ବଢ଼ିବ, ଫ୍ୟୁଚର ପ୍ଲାନିଂ ବହୁତ କରିପାରନ୍ତି, ଇନସିକ୍ୟୁର ଫିଲ୍ କରିପାରନ୍ତି। ଆପଣଙ୍କର ଅଣ୍ଟା ତଳକୁ ଆଘାତ ଲାଗିପାରେ, ଦାମ୍ପତ୍ୟ ଜୀବନରେ କଳହ ଦେଖା ଦେଇପାରେ, ବିଜନେସରେ ଆପଣଙ୍କୁ କିଏ ଧୋକା ଦେଇପାରନ୍ତି। ଆପଣଙ୍କୁ କୌଣସି ବିଜନେସ୍ ଯଦି ଆପଣ ଗୋଟେ ବିଜନେସ୍ ଜାଗାରେ ଆପଣଙ୍କର କର୍ମ ଅଛି, ସେ ଜାଗାରେ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଛୋଟ ଛୋଟ ଜିନିଷକୁ ଟାର୍ଗେଟ ରଖିକି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି। ମାନେ ଆପଣ ଭୁଲ, ମଣିଷ ମାତ୍ରେ ହିଁ ଭୁଲ, କିନ୍ତୁ ଆପଣ ଟିକେ ଭୁଲ କରିଥିବେ, ସେଟାକୁ ସେ ଗୋଟେ ବଡ଼ ଇସ୍ୟୁ କରିଦେବେ। ସେମିତି କିଛି ସମସ୍ୟା ଦେଖା ଦେଇପାରେ। ବିବାହଘରର ଗୋଟେ କଥା ଯଦି କୋଉଠି ଚାଲିଥିବ କି କ'ଣ, ବିବାହଘର ଭାଙ୍ଗି ଯାଇପାରେ ବା ପସନ୍ଦ କରିଥିବେ ଯାହାକୁ, ସେ ଜାଗାରେ ଆପଣଙ୍କର କିଛି ମନା କେହି କରିଦେଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନରସିଂହ ଭଗବାନଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ବହୁତ ରହିଛି। ଆପଣ ଧୀରେ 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 ଗୋଟେ ଜିନିଷର, ଯେଉଁ ଜିନିଷଟି ଆପଣଙ୍କୁ କଷ୍ଟ ଦେବ, ତାର ସତ୍ୟତା ଆପଣ ଆଜି ଜାଣିବେ। ଯାହା ଆପଣଙ୍କୁ କଷ୍ଟ ଦେବ, ଯାହା ଆପଣଙ୍କୁ ଚିନ୍ତାରେ ପକାଇବ, ଯାହା ଆପଣଙ୍କୁ ଡିସ୍ପ୍ୟୁଟରେ ମଧ୍ୟ ପକାଇବ। ଆପଣ ଯଦି ଜାଣିଛନ୍ତି କୌଣସି କଥା ଏଇଟା କଷ୍ଟ, ତେଣୁ ତା ପଛରେ ଆଜି ପଡ଼ନ୍ତୁ ନାହିଁ। ସତ୍ୟତା ଜାଣିବେ ଏବଂ କଷ୍ଟ ବହୁତ ପାଇବେ। ତା ଅପେକ୍ଷା ସେ ସତ୍ୟଠାରୁ ଦୂରେଇ ରୁହନ୍ତୁ ଯାହା କଷ୍ଟ ଦେବ। ଖର୍ଚ୍ଚ ବହୁତ ଅଛି, ଭ୍ରମଣ ଯୋଗ ରହିଛି, ଅର୍ଥହାନି, ପ୍ରାଣପୀଡ଼ା, କଷ୍ଟ ରହିଛି, ବ୍ଲେମ୍ ହେଇପାରନ୍ତି। ମନ ଭିତରେ ଅନେକ ଅନେକ ଉଦ୍ଭଟ ଚିନ୍ତା ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ବାଧା ବିଘ୍ନ ବା ସମସ୍ୟା କିଛି ଦେଖା ଦେଇପାରେ। ମନର ଯାହା ଇଚ୍ଛା ଥିଲା, ସେ ଇଚ୍ଛାଟି ଆଜି ଇଚ୍ଛାରେ ରହିଯାଇପାରେ। କିଛି ଖର୍ଚ୍ଚ ହେବାର ବାଟ ମଧ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ ଆପଣ ରଖିପାରିବେନି, ଅନେକ ସ୍ରୋତ ଆସିଯିବ ଆପଣଙ୍କର ଆୟର। ତିନୋଟି, ଅତି କମରେ ତିନୋଟି ଦିଗରୁ ଆଜି ଅର୍ଥ ଆପଣଙ୍କ ପାଖକୁ ଆସିଯିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବେ। କୋଉଠିକି ବୁଲିବାକୁ ଯାଇପାରନ୍ତି, ପାର୍ଟି ଆଟେଣ୍ଡ କରିପାରନ୍ତି। ଖୁସି ଆଜି ଆପଣଙ୍କ ପାଖକୁ ମିଳିବ। ଯେଉଁ ଜାଗାକୁ ଯିବେ, ସେଠି ଆପଣଙ୍କୁ ସମ୍ମାନ ମିଳିବ। ସମ୍ମାନ ଦେବେ, ସମ୍ମାନ ପାଇବେ, ଖୁସି ପାଇବେ, ଆଦର ପାଇବେ, ଶ୍ରଦ୍ଧା ପାଇବେ, ଭଲ ପାଇବା ପାଇବେ। ସବୁ କିଛି ଆଜି ଭରପୁର ରହିବ ଆପଣଙ୍କ ପାଇଁ। ସବୁ ପ୍ରକାରର ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଭଲ ଉତ୍ତମ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଜୁଏଲାରୀ ଆପଣଙ୍କୁ ମିଳିଯାଇପାରେ। କିଛି ନୂଆ ପ୍ଲାନ୍ ବନେଇ ପାରନ୍ତି। ଦୂରକୁ ମଧ୍ୟ ଯାତ୍ରା କରିପାରନ୍ତି। ଦେବୀ ଦର୍ଶନ ହେଇପାରେ। ଆଧ୍ୟାତ୍ମିକ ଦିଗରେ ଯଦି ଅଛନ୍ତି, ଆପଣଙ୍କୁ କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ଆପଣଙ୍କୁ ଢେର ସାରା ଆଶୀର୍ବାଦ ମିଳିବ ଏବଂ ଭଲ ପାଇବା ମିଳିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ କିଛି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଯଦି IT ସେକ୍ଟରରେ ଆପଣଙ୍କର ଜବ୍ କରୁଛନ୍ତି ବା ତାକୁ ନେଇ କିଛି ବିଜନେସ୍, ନିଜର କମ୍ପାନୀ ଏସବୁ ଅଛି, ଆପଣ ଫରେନ୍ରେ ଅଛନ୍ତି, ବିଶେଷ ଭାବରେ IT କ୍ଷେତ୍ରରେ ଯଦି ଆପଣଙ୍କର କର୍ମ ଅଛି, ତେବେ କର୍ମକ୍ଷେତ୍ରର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନମାଳିନ୍ୟ ଦୂର ହୋଇଯିବ। କାର୍ଯ୍ୟରେ ସଫଳତା ଆସିବ। ନୂଆ ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। ଆପଣ ଆହୁରି ବହୁତ ଜଣ ଷ୍ଟାଫକୁ ନିଜର କମ୍ପାନୀରେ, ନିଜର ଜାଗାରେ, ନିଜ ବିଜନେସ୍ ଜାଗାରେ ଜଏନ୍ କରିବା ପାଇଁ କିଛି ପ୍ରତିଶ୍ରୁତି କାହାକୁ ଦେଇପାରନ୍ତି ବା ଆପଣ ଜଏନ୍ କରିବା ପାଇଁ କିଛି କାହାକୁ ଲେଟର ଦେଇପାରନ୍ତି ବା କିଛି ମନସ୍ଥ କରିପାରନ୍ତି, ଏଇ କମ୍ପାନୀ ପାଇଁ ମୁଁ ଏତିକି ଟଙ୍କା ଖର୍ଚ୍ଚ କରିବି। କର୍ମକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ରହିଛି। ପିତାଙ୍କ ସହିତ ସୁନ୍ଦର ସମୟ କାଟିବେ। ସ୍ଥାନ ପରିବର୍ତ୍ତନ, ଦୂର ଜାଗାକୁ ଯାତ୍ରା ସମୟରେ କିଛି ଯାତ୍ରା କଷ୍ଟ ମଧ୍ୟ ରହିଛି। କିଛି ବିବାଦ ଦେଖା ଦେଇପାରେ କୌଣସି ଭୂମି, ଘର ଏବଂ ଗାଡ଼ିକୁ ନେଇ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଭାଗ୍ୟର ପରିବର୍ତ୍ତନ, ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ମାନସିକ ଶାନ୍ତି ଫେରିବ, ଲୋକ ସମ୍ପର୍କ ବଢ଼ିବ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ, ପୂଜା ପାଠରେ ବହୁତ ମନ ରହିବ। ଆଜି ମନର କଥା କାହାକୁ ଖୋଲିକି କହିବା ପାଇଁ ଚାହୁଁଥିଲେ, ସେମିତି ବ୍ୟକ୍ତି ଆଜି ଆପଣଙ୍କୁ ମିଳୁନଥିଲେ। କୋଉଠି ଗୋଟେ ନିଜର କଷ୍ଟଟା ରଖିବା ପାଇଁ ମୁଣ୍ଡ ରଖିଦେବା କି, ସେମିତି ଯଦି ମନ ଭିତରେ ଥିଲା, ଆଜି ସେମିତି କେହି ଆପଣଙ୍କୁ ଆଜି ମିଳିଯିବେ। ଆପଣଙ୍କର ଦୁଃଖକୁ ଦୂର ହେବ। ଆପଣଙ୍କର ଦୁଃଖ ଦୂର କରିବାରେ ସେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କୁ କିଛି ନୂତନ ଦିଗ ମାର୍ଗଦର୍ଶନ ଦେଖେଇବେ। ଆପଣ ସାଧନାରେ ଯଦି ଅଛନ୍ତି, ସାଧନା ଆଡ଼କୁ ଯିବେ। ଆପଣ ପୂଜା ପାଠ, ଜପ, ଧ୍ୟାନ, ତପ ଏସବୁ ଆଜି ଜପ ତପରେ ଆଜି ବହୁତ ସମୟ କାଟିବେ। ପୂଜା ଘରେ ମଧ୍ୟ ବହୁତ ସମୟ କାଟିବ। ନୂତନ ଜ୍ଞାନ ପ୍ରାପ୍ତି ହେବ, ବାଧା ବିଘ୍ନ ଦୂର ହେବ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଏନଜିଓରେ ଯଦି କାର୍ଯ୍ୟ କରୁଥିଲେ ବା ଆପଣଙ୍କର କାର୍ଯ୍ୟ ସେଇଥିରେ ଥିଲା, ତେବେ ଆପଣଙ୍କୁ ସେଥିରେ ବହୁ ସଫଳତା ପ୍ରାପ୍ତି ହେବ। କେଉଁ ଆଡ଼କୁ ବୁଲାବୁଲି ମଧ୍ୟ କରିବାକୁ ଯାଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପାଦରେ ଆଘାତ ଲାଗିପାରେ, ସନ୍ତାନ କଷ୍ଟ ମିଳିପାରେ, ଲଭ୍ ଲାଇଫରେ ବାଧା, ଧୋକା ଏବଂ କଷ୍ଟ ମଧ୍ୟ ରହିବ। କେହି ଆପଣଙ୍କଠୁ ଅର୍ଥ ହଡ଼ପ କରିପାରନ୍ତି। ଯାତ୍ରା ସମୟରେ କୌଣସି ଜିନିଷ ଚୋରି ହେଇଯାଇପାରେ ଏବଂ ଆପଣଙ୍କର କୌଣସି ବ୍ୟକ୍ତି ଆଜି ଆପଣଙ୍କ ପାଖରୁ କିଛି ଫାଇଦା ନେବାକୁ ଚାହିଁପାରନ୍ତି। ଆପଣଙ୍କୁ ଛୋଟ ଯେମିତି ମାଛକୁ ବଡ଼ ମାଛ ଧରିବା ପାଇଁ ଛୋଟ ମାଛ ବା ଏମିତି କିଛି ଆମେ କଣ୍ଟାରେ ପକେଇଥାନ୍ତି, ସେମିତି ଆପଣଙ୍କୁ ଆଜି କିଏ ବ୍ୟବହାର କରିପାରନ୍ତି। ତେଣୁ ସତର୍କ ରହିବେ, ସେ ପ୍ରତି ବହୁତ ଧ୍ୟାନ ରଖିବା ନିହାତି ଜରୁରୀ। କିଏ ଆପଣଙ୍କ ସହିତ ଛଳନା କରି ମିଶୁଛି, କିଏ ପ୍ରକୃତରେ ମିଶୁଛି, ଜାଣିପାରିବେ, ଆପଣ ଜାଣିବାକୁ ଚେଷ୍ଟା କରିବେ। କାହାର ମିଠା କଥାରେ ଆଜି ବିଲକୁଲ ଯିବେ ନାହିଁ। ଆପଣଙ୍କୁ ଧୋକା ମିଳିପାରେ, ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଡିଷ୍ଟର୍ବ ମଧ୍ୟ ରହିବେ। ଆଜି ଆପଣଙ୍କର ଇଚ୍ଛା ଅନୁସାରେ ଯାଆନ୍ତୁନି, ଆଜି ଆପଣଙ୍କର ବିବେକର ନିର୍ଦ୍ଦେଶରେ ହିଁ ଆପଣ ଯାଆନ୍ତୁ। ସନ୍ତାନଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଲଭ୍ ଲାଇଫରେ ଆପଣଙ୍କୁ ଧୋକା ମିଳିପାରେ, ରିଲେସନରେ ବ୍ରେକଅପ୍ର ସମ୍ଭାବନା ରହିଛି। କୌଣସି ଜିନିଷ ଆଜି ଆପଣଙ୍କଠୁ ମିଛ କଥା ପ୍ରଲୋଭନରେ କେହି ଆପଣଙ୍କଠୁ ଅର୍ଥ ଆଜି ହଡ଼ପ କରିପାରନ୍ତି। ଖୁସି ଆପଣଙ୍କ ମନରୁ କୁଆଡ଼େ ଚାଲିଯିବ। ବାଧା କଷ୍ଟକୁ ଆପଣ ନିଶ୍ଚୟ ଭାବରେ ସାମ୍ନା ତ କରିବେ, କିନ୍ତୁ ଠିକ୍ ଭାବରେ। ଯେତେବେଳେ ଆମ ପାଖକୁ କିଛି କଷ୍ଟ ଆସେ, ପ୍ରାରବ୍ଧର କିଛି କଷ୍ଟ ଥାଏ, ସେଥିପାଇଁ କଷ୍ଟ ଆସିଲା, ଏଭଳି ଭାବରେ ଆଜି ନିଜର ମାଇଣ୍ଡସେଟ୍କୁ ସେଭଳି ଭାବରେ ତିଆରି କରିବେ। କୌଣସି ମରିଚିକା ପଛରେ ଆଜି ଧାଇଁବେ ନାହିଁ। ଆଜି ପ୍ରତ୍ୟେକ ଜିନିଷ ମରିଚିକା, ଆଜି ଆପଣଙ୍କୁ ସବୁ ଜିନିଷ ଧୋକା। ଏମିତି ଗୋଟେ ଗୋଟେ ସମୟ ଥାଏ ଯେଉଁଟାକି ଧୋକା ମିଳିବା ପାଇଁ ସେ ବ୍ୟକ୍ତି ଆସିଥାନ୍ତି। ତେଣୁ ଆଜି ଆପଣଙ୍କ ସହିତ କେହି ବି କଥା ଠିକ୍ ଭାବରେ କେହି ଧୋକା କିଏ ଆପଣଙ୍କୁ ଦେଇପାରେ। ଆଜି ହୁଏତ ଆପଣ ଜାଣିପାରିବେନି, ପରେ ଜାଣିପାରିବେ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସନ୍ତାନମାନଙ୍କ ସହିତ ଆଜି ବିଲକୁଲ ବି ଝଗଡ଼ା ପାଟି କରନ୍ତୁ ନାହିଁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ 3 ଥର, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।